ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ହି ଭଲ ଭାବେ ଥିବେ। ଆଉ ଏଇଟା ହଉଛେ ଶନିବାର ଦିନର ଭିଡ଼ିଓ। ତ ସକାଳୁ ମୋର ଗଦା ବୁଦା ସବୁ ସାରିକରି ଆସିକରି ମୁଇଁ ପୂଜା ପାଠଟା କରୁଛେ। ଆଉ ପୂଜା ପାଠଟା କରି କରି କିନି ବାକି କାମ ମାନେ କଲେ କିନି ଭଲ ଲାଗ୍ସି। ତ ପ୍ଲିଜ୍ ଆଗକେ ମୋର୍ ଭିଡ଼ିଓଟା ଦେଖୁନ୍, କାଣା କାଣା ଆମେ ସବୁ କର୍ମି, ଆପଣମାନଙ୍କର ସବୁ କିଛି ସେୟାର କର୍ମି।
ତନୁଜା। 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 ଏ ବନି, ବନେ, ବାପା ଦିନେ ବଡ଼ ବାଜି ଜନେ ମୋର୍ ଲାଗି ପୁତଲିଟେ ଆନିଦେବେ, ଏଡ଼େ ପୁତଲି, ଏଡ଼େଟା, ଏଡ଼େଟା, ଏଡ଼େଟା ଆନିଦେବେ। ତୁଇ ଖେଲବୁ? ତତେ ନି ଆନିଦେବେ, ମତେ ଆନିଦେବେ। ଏଡ଼େଟା, ଏଡ଼େ ଅଛି, ଜାନଲୁ? ତୁ ଯେଡ଼େ ଅଛୁ ରେ, ସେଡ଼େ ଅଛି ପୁତଲି।
ବାପା, ମୋ ବାପା ଏନେ।
ହେ, ତୋର ବାପା ଏଡ଼େଟା ଆନିଦେବେ। ମୋର୍ ବାପା କି ପୁରା ଏଡ଼େଟା ଆନିଦେବେ ମୋର୍ ବାପା। ବାପା ନି ବୋଲବୁ, ପାପା ବୋଲବୁ। ଛୋଟଟା। ଏ, ତିଓ। ଏଟା କିଏ, ଏଟା କିଏ?
ପାପା।
ଏଟା ପାପା, ଏଟା ମମି। ମମି ଦୁଇଟା ଚୁଟି ହେଇଛନ୍, ବାପା ଚଷମା ପିନ୍ଧିଛନ୍। ଏବେ ମମି ଆଉ ପାପା ଏକେ ବୁଟ୍ ପିନ୍ଧିଛନ୍ କେତେ?
ଆଉ ଏଇଟା ଦେଖୁନ୍, ସବୁ ତୁନ୍ ଶାଗ୍ ମାନେ ପଠେଇ ଦେଇଛନ୍। ତୁନ୍ ତ ନୁହେଁ, ଶାଗ୍ ସବଜି ମାନେ। ଆଉ ଏଇଟା ସବୁକେ କିନି ମୁଇଁ ବହରେଇ ଦେଇଛେଁ। ଆଉ ମୁଇଁ ଏଇଟା ପ୍ୟାକ୍ କରି କରି ରଖବାର୍କେ ଅଛେ ଫ୍ରିଜ୍ ନୁ। ତ ସବୁକେ ଏଇଟା ବାହାର କରି କରି ବାଛି ବାଛି କରି ରଖିଦେଇଛେଁ। ଆଉ ଏଇଟା ଦେଖୁନ୍, ଲାଲ ଲାଲ ଫ୍ରେଶ୍ ଟମାଟର, ଦେଖବାର୍ ଲାଗି ବହୁତ ହି ସୁନ୍ଦର ଲାଗୁଛେ। ଆଉ ଏଇଟା ଆନିଛନ୍ ଜହ୍ନି, କଙ୍କୁଡ଼ୁ। ଆଉ ଏଇଟା ଆମର୍ ବିଦେଶୀ କୁକୁଡ଼ୁ ଏ। ବାକି ନାଇଁ କି କୁକୁଡ଼ୁ ହେତେ ଟେଷ୍ଟ ନାଇଁ ଲାଗେ, ଆମର୍ ଦେଶୀ କୁକୁଡ଼ୁ ଖାଇବାର୍ ଲାଗି ଯେନ୍ତା ଭଲ୍ ଲାଗ୍ସି। ଆଉ ଦେଶୀ କୁକୁଡ଼ୁର ମଞ୍ଜି ଗୁଟେ ଚାବି ଦେବେ ବୋଲେ ସେଦିନ ମଜା ବି କିଛି ଅଲଗା ଲାଗ୍ସି। ଆଉ ଏଇଟା ଭେଣ୍ଡି, ଧନିଆ ପତର, ପୁଟଲ, ଗାଜର, ସିମଲା ମିର୍ଚା, ବିଟ୍ ଆଉ କଞ୍ଚା ମିର୍ଚା। ଆଉ ଏଇଟା ହଉଛେ ଖଡ଼ା। ଆଉ ଡିପ୍ ଗ୍ରୀନ୍ର ଖଡ଼ା କିନି ହେତେ ଟେଷ୍ଟ ନାଇଁ ଲାଗେ, ଲାଇଟ୍ ଗ୍ରୀନ୍ର ଖଡ଼ା ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ମାନେ କିନି କିଣାକୁଣି କରି ଆଏସନ୍ ମାର୍କେଟକେ, ସେମାନେ କିନି ଏନ୍ତା ଲାଇଟ୍ ଗ୍ରୀନ୍ର ଖଡ଼ା ଆନିକରି ରାନ୍ଧି ଦେଖିବେ, କେନ୍ତା ଟେଷ୍ଟ ଲାଗ୍ସି ଯେ ଜାନବେ ଆଉ କମେଣ୍ଟ କରି କରି ବତାବେ। ଆଉ ଏଇଟା ଶାଗ, ଆଉ ଏଥିରେ ଅଛି ଦେଖୁନ୍, ସବୁଥିରୁ ପୁରା ୟମ୍ମି ଜିନିଷଟେ ହଉଛି ଶୁଖୁଆ। ଆଉ ଏଇଟା କିନି ନୂଆ ନୂଆ ଆସିଲାନ ଶୁଖୁଆଟା, ତ ଆଜ୍ଞା ଆନିକରି ଆଇଛନ୍। ଆଉ ନୂଆ ନୂଆ କିନି ଆସିଲେ ଖାଇବେ ବେଲେ ବହୁତ ହି ଭଲ୍ ଲାଗ୍ସି। ଆଉ ଏଥିରେ ଅଛି ଶୁଖା ଝୁରି, ଝୁରି ପାତଲଘଣ୍ଟା କରି କରି ଖେଲେ ବି ଭଲ୍ ଲାଗ୍ସି, ଆଉ ପୋଡ଼ି କରି ବି ଖେଲେ ବି ଭଲ୍ ଲାଗ୍ସି। ଆଉ ଏଟା ଖାରା ବିସ୍କୁଟ, ଟୋଷ୍ଟ ମାନେ, ମିକ୍ସଚର, ମ୍ୟାଗି, ଏନ୍ତା ସବୁ ସାମାନ ଏଟା ପଠେଇ ଦେଇଛନ୍। ତ ଏଟା ସବୁକେ କିନି ମତେ ପ୍ୟାକ୍ କରି କରି ଭରବାର୍କେ ଅଛି। ଆଉ ଏନ୍ତା ନେଟ୍ରେ ମୁଇଁ ଏଟା ଭରିକି ରଖିଦେସି ଫ୍ରିଜରେ, ତ ବେଶୀ ଭଲସେ ରହେସି। ଆଉ ଲାଇନ୍ଟା ଯଦି ପଲେଇ ଯିବା ବେଲେ ବି କିନି ଯେନ୍ ପେନ୍ଟା ସେଥିରେ ହେଇଥିସି, ସେ ପେନ୍ଟା କିନି ଏଥିରେ ନିଚରି କରି ବାହାରି ଆସି। ତ ସବୁ ଶାଗ୍ ସବଜି ମାନେ ପୁରା ଭଲସେ ରହିପାରସି, ସଢ଼ି ସୁଢ଼ା ନାଇଁ ଯେ। ଆଉ ଏଇଟା କିନି ଦେଖୁନ୍, ମୁଇଁ ଜହ୍ନିର ତରକାରୀ ଟିକେ କରମି। ତ ସେଟା କାଟି କୁଟା ଦେଇକି ଏଟା ସନ୍ତୁଲି ଦଉଛେ ପହେଲାରୁ।
ଆଉ ତାପରେ ଫିର୍ ମସଲା ଦେଇକରି ସନ୍ତୁଲିମି। ଏଟା କି ସିଝି ବି ଗଲାନ ଜହ୍ନିଟା ଦେଖୁନ୍। ଏଟା କାଢ଼ି ଦେଇକରି ଫିର୍ ମସଲାଟା କଷିମି ଆଉ ଏଟା ଲଗାମି। ଦେଖୁନ୍, ମୁଇଁ ମସଲାଟା କଷିଦେଲିନ। ଆଉ ମସଲାରେ ମୁଇଁ ନେଇଛି ଜିରା ଟିକେ, ସୋରିଷ ଟିକେ, ଲେସୁନ ଆଉ ମିର୍ଚା କରି ଆଉ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ପହଲାରେ କିନି ତେଲ ଦେଇଦେଲି, ତାପରେ ଫୁଟଣ ଟିକେ ଦେଇଦେଲି, ହଳଦୀ ଟିକେ ଦେଇଦେଲି, କାଶ୍ମୀର କଲର୍ ଟିକେ ଦେଇଦେଲି ଆଉ ମସଲାଟାକେ କଷିଦେଲି। ଆଉ ମସଲା ଟିକେ କଷି ହେଇ ଆସିଲା କି ତାପରେ ମୁଇଁ ଟମାଟର ଦୁଇଟାକେ ଦେଇଦେଲି। ଆଉ ଏଇଟା ଦେଖୁନ୍, ଟମାଟର ବି ସିଝି ଆସିଲାନ, ମସଲାଟା ବି ହେଇ ଆସିଲାନ। ତାପରେ ମୁଇଁ ଏଥିରେ ଜହ୍ନିଟା ଭାଜିକି ରଖିଥିଲି ସନ୍ତୁଲି କରି, ସେ ଜହ୍ନିଟାକେ ମୁଇଁ ଏଥିରେ ଦେଇଦେଲି। ଏଇଟା ଦେଖୁନ୍, ଜହ୍ନିଟା ସନ୍ତୁଲି କରି ରଖିଛେ ମୁଇଁ। ତାପରେ କିନି ଏଥିରେ ଯେତେ ନୁନ୍ ଲାଗ୍ବା ହେନ୍ତା ହିସାବେ ନୁନ୍ଟା ଦେଇଦେମି। ଆଉ ଏଟାକେ କିନି ଫେର୍ କଷି କଷି କରି 2-4 ମିନିଟ୍ ପୁରା ଭଲସେ ଟିକେ କଷିଦେମି। ଆଉ ଯେନ୍ତା ଭଲସେ କଷି ହେଇଯିବା କି ତାପରେ ମୁଇଁ ଏଥିରେ ପାଏନ୍ ଟିକେ ଦେଇଦେମି। ବେଶୀ ତ ଝୋଲ୍ ନାଇଁ ରଖେ, ଜଷ୍ଟ ଟିକେ ଚପଚପିଆ ଭଳିଆ ରଖ୍ମି। ଆଉ ତାପରେ ଏଇଟା ଫୁଟିଗଲା ପରେ ନେଇକେ ଧନିଆ ପତ୍ର ଟିକେ ଦେଇକରି ଓହ୍ଲେଇଦେମି। ତ ଦେଖୁନ୍, ପାଏନ୍ କିନି ମୁଇଁ ଜଷ୍ଟ ଏତ୍କି ଦେଇଛେ। ଆଉ ଏଇଟା ଫୁଟି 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 ପୁରା କିନି ଟିକେ କମ୍ ଭଳିଆ ହେବା। ତ ଏନ୍ତା ଖାଇଲେ ଭଲ୍ ଲାଗ୍ସି, ଆଉ କିନି ବେଶୀ ଟିକେ ଝୋଲ୍ କଲେ ଭଲ୍ ନାଇଁ ଲାଗେ ଜହ୍ନିଟା। ତ ଦେଖୁନ୍, ଏଇଟା କିନି ଫୁଟି ଫୁଟି ସାରିଲାନ। ତାପରେ ଏଇଟା କିନି ଧନିଆ ପତ୍ର ଟିକେ ଦେଇଦେଲି। ଆଉ ଟିକେ ଫୁଟି ଫୁଟି ଟିକେ ଅଣ୍ଟିଯିବା, ତାପରେ ମୁଇଁ ଏଟାକେ ଓହ୍ଲେଇଦେମି। ତ ଦେଖୁନ୍, ମୋର୍ ରେଡ଼ି ହେଇଗଲା ଜହ୍ନି ତରକାରୀଟା। ରେଡ଼ି ହେଇଗଲା ଆଜିର ଲଞ୍ଚର ଥାଲି। ଆଉ ଆଜିର ଲଞ୍ଚର ଥାଲିରେ ଅଛି ଭାତ, ଡାଲି, ଶାଗ, ଜହ୍ନି ତରକାରୀ ଆଉ ନୁନ୍, ଲେମ୍ବୁ, ମିର୍ଚା, ପିଆଜ ଆଉ ତାର ସାଙ୍ଗେ ରେ ଆହା ଝୁଲୁ ରେ, ଝୁଲୁ ରେ ନିତାଇ ଝୁଲ। ଏଇଟା କିନି ନିନି ମାନେ କିନି ଶାଢ଼ୀ ପିନ୍ଧିକରି ସେମାନେ ଡାନ୍ସ କରୁଥିଲେ। ତ ସାନ ନିନି ବି ମତେ ବି ଶାଢ଼ୀ ପିନ୍ଧି ଦିଅ, ମୁଇଁ ବି ଡାନ୍ସ କରମି ବେଲା। ଆଉ ଏଇଟା ଦେଖୁନ୍, ଶାଢ଼ୀ ଗୋଟେ ତାହାକେ ଛୋଟଟା ପିନ୍ଧା ହେଇଛେ। ତ ସେ ବି କେନ୍ତା ସମସ୍ତଙ୍କ ସାଙ୍ଗେ ମିଶିକରି କେନ୍ତା ବଢ଼ିଆ ମସ୍ତ ଡାନ୍ସ କରୁଛେ। ଆଉ ଆମର୍ ନିନି କିନି ପୁରା କେନ୍ତା କ୍ୟୁଟ୍ ଦିଶୁଛେ ଯେ ପ୍ଲିଜ୍ କମେଣ୍ଟ କରିକି ଜରୁର ବତାବେ।
ଝୁଲି ଝୁଲି ଆସେ ନଦିଆ ନଗରେ, ଝୁଲି ଝୁଲି ଆସେ ନଦିଆ ନଗରେ।